ତ ଆଜି ଆମେ ଜାଣିବା ତୁମ ଏକ୍ସକୁ, କ୍ରସ୍କୁ କିମ୍ବା ଯାହାକୁ ଭଲ ପାଉଛ, ପ୍ୟାର କରୁଛ, ତାଙ୍କୁ ଭୁଲିବାକୁ ଚାହୁଁଛ କିମ୍ବା ଭୁଲି ପାରୁନାହଁ, ତ ଆଜି ଜାଣିବା ଯେ ଭୁଲିବା କେମିତି। ପଟେଇବା ପାଇଁ ତ ବହୁତ ସାରା ଭିଡ଼ିଓ ବନେଇଛି, ତ ଆଜି ଜାଣିବେ ଭୁଲିବେ କେମିତି, ଏଇଟା ବି କହିଦେବି। ତ ଚାଲନ୍ତୁ ଜାଣିବା। ଯଦି ଭୁଲିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଯାହା କରିବାକୁ ପଡ଼ିବ, କିଛି ବି ପୁରୁଣା ସ୍ମୃତିକୁ ଆଭଏଡ଼ କର। ମାନେ ଗ୍ୟାଲେରୀରେ ପଡ଼ିଥିବା ପିକ୍, କିଛି ସ୍କ୍ରିନସଟ୍ ଯାହାକି ତାଙ୍କୁ ମନେ ପକାଇଥାଅ ଆଉ ଦେଖିକି ଭାବିଥାଅ କି ଏହି ଟାଇମ୍ରେ ଆମେ ଏମିତି କରୁଥିଲୁ, ସେମିତି କରୁଥିଲୁ, ଏମିତି ବୁଲୁଥିଲୁ, ସେମିତି ବୁଲୁଥିଲୁ। କିନ୍ତୁ ଭୁଲିବାକୁ ଚାହୁଁଛ ତ ଭୁଲୁନ କ'ଣ ପାଇଁ, ବାର ବାର କ'ଣ ପାଇଁ ଦେଖୁଛ? ତ ତୁମକୁ କ'ଣ କରିବାକୁ ପଡ଼ିବ ନା, ଯାହା ବି ପିକ୍ ଅଛି ଡିଲିଟ୍ କର। ଫେସବୁକ୍ରେ ଅଛ ତ ଅନଫଲୋ କର, ଇନଷ୍ଟାଗ୍ରାମରେ ଅଛ ତ ଅନଫଲୋ କର, କଣ୍ଟାକ୍ଟ ନମ୍ବର ଡିଲିଟ୍ କର, ହ୍ୱାଟ୍ସଅପ୍ ନମ୍ବର ଡିଲିଟ୍ କର। କଷ୍ଟ ଲାଗିବ, ମୁସ୍କିଲ ହେବ, କିନ୍ତୁ ଏସବୁ କରିବାକୁ ପଡ଼ିବ। ଏସବୁ ହଟେଇବାକୁ ଦିଅ। ଆଉ ତ ଆଉ କଲ୍ କି ମେସେଜ୍ କରିବା ବନ୍ଦ କରିଦିଅ। କ'ଣ ପାଇଁ ନା ଯଦି ଫାଇଦା ହେଇଥାନ୍ତା ତ ଫାଇଦା କେବେଠୁ ହୋଇସାରିଥାନ୍ତା। ଫାଇଦା ନାହିଁ ତ ଆଉ କଲ୍ କି ମେସେଜ୍ କରିକି କିଛି ବି ଫାଇଦା ନାହିଁ। ଆଉ ଯଦି ଏମିତି ଏକା ଏକା ବସିବ ତ ତାଙ୍କ କଥା ମନେ ପଡ଼ିବ, ଭାବିବ କି ଆରେ ୟାର, ମୁଁ ଏମିତି କରୁଥିଲି, ସେମିତି କରୁଥିଲି, ଏମିତି ବୁଲୁଥିଲି, ସେମିତି ବୁଲୁଥିଲୁ। ପୁଣି ଭାବିବାରେ ଲାଗିବେ ଆଉ କାନ୍ଦିବାରେ ଲାଗିବେ ଆଉ ତାଙ୍କ ରିଲେଟେଡ଼ ଯାହା ବି କିଛି ସ୍ମୃତି ଅଛି ଫ୍ରେଣ୍ଡକୁ କହିବାରେ ଲାଗିବେ ଯେ ମୁଁ ଏଇ ସମୟରେ ଏମିତି କରୁଥିଲୁ, ସେମିତି କରୁଥିଲୁ। କ'ଣ ଏମିତି କଲେ ଭୁଲି ପାରିବ ନା ସେ ଫେରି ପାରିବେ ନା? ଆଜି ନା। ଯଦି ମନେ ପଡ଼ୁଛି ତ ମନେ ପକାଅ 5-10 ମିନିଟ୍ ପାଇଁ। ଆଉ ଯଦି ଅଧିକା ମନେ ପଡ଼ୁଛି, ଅଧିକା ମନେ ପକାଉଛ, ତ ଏସବୁ ଟ୍ରାଏ କର ଭୁଲିବା ପାଇଁ ଆଉ ବିଜି ରୁହ, ଦେଖିବ ଆରାମସେ ଭୁଲି ପାରିବ। ତ ନେକ୍ସଟ ଯାହା ଆସୁଛି, ଭୁଲିବାକୁ ଚେଷ୍ଟା କରିବା ବନ୍ଦ କରିଦିଅ। କ'ଣ ହୁଏ ନା, ଯେଉଁ ଜିନିଷକୁ ଯେତେ ଅଧିକା ନ କରିବାକୁ ଭାବିବ ନା, ସେହି କାମ ସେତେ ଅଧିକା କରିଥାଅ। ହଁ, ଆଉ ଗୋଟେ କଥା ମନେ ରଖିବ କି କୌଣସି ଜିନିଷ ଭୁଲି ହୁଏ ନାହିଁ। ତାଙ୍କ ଇମ୍ପାକ୍ଟ କମ୍ କରିପାରିବ, କିନ୍ତୁ ଭୁଲି ପାରିବ ନାହିଁ। ହଁ, ଆଉ ଗୋଟେ କଥା ଶୁଣ, ତା ପୂର୍ବରୁ କ'ଣ ଆଉ କାହାକୁ ପସନ୍ଦ ଆସିନାହିଁ? ସେ ତୁମ ପଛରେ ପଡ଼ିନଥିଲେ ନା ତୁମେ ତାଙ୍କ ପଛରେ ପଡ଼ିନଥିଲ? ହୋଇପାରେ ସେ ପଟି ନଥିବେ କିମ୍ବା ପଟିଥିବେ ତ ପରେ ବ୍ରେକଅପ୍ ହୋଇଯାଇଥିବ। ତ ତାକୁ ବି ଭୁଲିଗଲ ନା, ଭୁଲି ପାରିଲ ନା? କ'ଣ ପାଇଁ ଜାଣିଛ? ତୁମେ ତାଠୁ ଭଲ ମଣିଷ ମିଳିଗଲା କିମ୍ବା ଭୁଲିବା ପାଇଁ ଟ୍ରାଏ କଲ। ଏମିତି କହିବାର ମାନେ କ'ଣ ନା ଅଚାନକ କାହାକୁ ତୁମେ ଭୁଲି ପାରିବ ନାହିଁ। ଜିନିଷ ତିଆରି ହେବାକୁ ଟାଇମ୍ ଲାଗେ ଭାଇ, ଆଉ ଭାଙ୍ଗିବାକୁ ବି ଟାଇମ୍ ଲାଗିବ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ଲକ୍ଷ୍ୟକୁ ସିଫ୍ଟ କର। ତ ଏଠାରେ ସମସ୍ତେ କୁହନ୍ତି କି ଲକ୍ଷ୍ୟ ଉପରେ ଫୋକସ୍ କର, କିଛି ବନିକି ଦେଖାଅ, ଏମିତି କର, ସେମିତି କର। ତ ମଜା ଆସିଯାଏ ଏ କଥା ଶୁଣି। ଆଉ ତୁମକୁ ଲାଗିଥାଏ କି ମୁଁ ଏମିତି କରିଦେବି, ସେମିତି କରିଦେବି, ତୀର ମାରିଦେବି, ଧନୁ ମାରିଦେବି, କିନ୍ତୁ ପ୍ରାକ୍ଟିକାଲ ବେଶୀ ସମୟ ହୋଇନଥାଏ। ହଁ, 5 ମିନିଟ୍ ପାଇଁ ମୋଟିଭେଟ୍ ହେଇଯିବ, ଯେମିତି ସମସ୍ତେ ହୋଇଯାଆନ୍ତି, କିନ୍ତୁ ପୁଣି ତାଙ୍କ କଥା ଅଚାନକ ମନେ ପଡ଼ିବାକୁ ଲାଗିବ, ପୁଣି ଏସବୁ ଭୁଲିଯିବେ। ହୋଇପାରେ ଉଦାସ ବି ହୋଇଯିବ, ହୋଇପାରେ କାନ୍ଦିବାରେ ବି ଲାଗିବ, ରାତିରେ କଣ୍ଟ୍ରୋଲ ହୋଇପାରେ ନାହିଁ ଭାଇ। ତ ଚେଷ୍ଟା କର କି ଏମ୍ ରଖ, ଲକ୍ଷ୍ୟ ରଖ, ଯଦି କରିପାରିବ ତ ଭଲ କଥା। କିନ୍ତୁ ମୁଁ କ'ଣ କୁହେ, ଧ୍ୟାନ ସେ ଶୁଣ, ଆଉ ଗୋଟେ ଗାର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ସେଟ୍ କରିନିଅ। ମାନୁଛି ତୁମେ ତାଙ୍କୁ ବହୁତ ପସନ୍ଦ କରୁଥିଲ, ୱାଇଫ୍ ବନିବା ପାଇଁ ଚାହୁଁଥିଲ, ହଜବେଣ୍ଡ ବନିବା ପାଇଁ ଚାହୁଁଥିଲ, ତାଙ୍କ ସହ ଛୁଆ କରିବା ପାଇଁ ଚାହୁଁଥିଲ, ଆହୁରି କ'ଣ କ'ଣ କରିବା ପାଇଁ ଚାହୁଁଥିଲ, କିନ୍ତୁ ହେଲା ନାହିଁ। ତ ଦେଖ ମୋର ଭାଇ, ଗୋଟେ ଜିନିଷ ସେ ପର୍ଯ୍ୟନ୍ତ ଭଲ ଲାଗିଥାଏ ଯେ ପର୍ଯ୍ୟନ୍ତ ଆଉ ଗୋଟେ ଭଲ ଜିନିଷ ମିଳିନଥାଏ। ଝିଅ ତୁମକୁ ସେଥିପାଇଁ ଛାଡ଼ି ଦେଇପାରେ, ତୁମଠୁ ଭଲ ଅପସନ୍ ଥିଲା ତା ପାଖରେ, ସେଥିପାଇଁ ତାଙ୍କୁ ଏତେ ମୁସ୍କିଲ ହେଲା ନାହିଁ ତୁମକୁ ଭୁଲିବା ପାଇଁ। କ'ଣ ପାଇଁ ନା ଗୋଟେ ଭଲ ଅପସନ୍ ତା ପାଖରେ ଥିଲା। ଲୋକେ କୁହନ୍ତି କି ପ୍ରଥମ ଭଲ ପାଇବା ଭୁଲି ହୁଏନି, ଏମିତି ସେମିତି, କିନ୍ତୁ ଗୋଟେ କଥା କହିବି, ସେକେଣ୍ଡ ବାଲାର ଦମ୍ ଥିବା ଦରକାର। ପ୍ରଥମ ପ୍ୟାରକୁ ୟୁଁ ହିଁ ଭୁଲିଯିବ। ଗୋଟେ ଏକ୍ଜାମ୍ପଲ ଦେବି, ଯଦି ଭାଇ ମାନୁଛ ତ ଶୁଣ। ଯଦି ତୁମକୁ କୁହାଯାଏ 500 ଟଙ୍କିଆ ନୋଟ୍ ଦିଅ, ତା ବଦଳରେ ତୁମକୁ 2000 ଟଙ୍କାର ନୋଟ୍ ଦେବି, ଏଠାରେ ତୁମେ ଖୁସି ହେଇଯାଇଥାଅ ନା? 500 ଟଙ୍କା ନୋଟ୍ ବଦଳରେ 2000 ଟଙ୍କାର ନୋଟ୍ ମିଳିବ, ପୁଣି ଫ୍ରିରେ ମିଳୁଛି, ଆଉ ଖୁସି ହେଇଯାଅ। ତ କ'ଣ ପାଇଁ ଖୁସି ହୁଅ? 500 ନୋଟ୍ ଠାରୁ 2000 ଟଙ୍କାର ଭ୍ୟାଲୁ ଅଧିକା। ତ ଏଠାରେ ତୁମେ ବୁଝିବାକୁ ପଡ଼ିବ କି ତୁମେ ଥିଲ 500 ଟଙ୍କାର ନୋଟ୍, ଆଉ ତାଙ୍କ ପାଖରେ ଯେଉଁ ମଣିଷ ଥିଲା ତାଙ୍କ ଭ୍ୟାଲୁ ଥିଲା 2000 ଟଙ୍କା, ଯାହାକି ତାଙ୍କୁ ବି କିଛି ଫରକ ପଡ଼ିନଥାଏ ତୁମକୁ ଭୁଲିଲା ପରେ, ଆଉ ବିନ୍ଦାସରେ ରହିଥାନ୍ତି, କାହିଁକିନା ତାଙ୍କ ଭ୍ୟାଲୁ ତୁମଠୁ ଅଧିକା ଅଛି। ହଁ, ତୁମ ସହ ଖାଲି ଏମିତି ହେଉନି, 100ରୁ 98% ଲୋକଙ୍କ ସହ ଏମିତି ବ୍ରେକଅପ୍ ହୋଇଥାଏ। ଆଉ 2-3% ଥାଆନ୍ତି, ଜାଣିନି କେଉଁଠୁ ଚାଲି ଆସିଥାନ୍ତି, ତାଙ୍କ ମ୍ୟାରେଜ୍ ହୁଏ, ଛୁଆ ହୁଏ, ଆଉ କ'ଣ କ'ଣ ସବୁ କରିଥାନ୍ତି। ହେଲେ 98% ଏମିତି ହୋଇଥାନ୍ତି, ବ୍ରେକଅପ୍ ହୋଇଥାଏ ଲଭ୍ରେ। ତ ଭାଇ, ସେଇଠିକି ଯାଅ ଯେଉଁଠି ଇଜ୍ଜତ ଅଛି। ହଁ, ତୁମେ ବହୁତ ଟ୍ରାଏ କରିଛ, ହେଲେ ସେମାନେ ମାନୁନାହାନ୍ତି, ତ ଛାଡ଼ିଦିଅ ଭାଇ, ଇଜ୍ଜତ ଇମ୍ପୋର୍ଟାନ୍ସ ବାବୁ। ଯେଉଁଠି ଇଜ୍ଜତ ମିଳୁଛି ସେଇଠିକି ଯାଅ। ଲାଇଫ୍ରେ ଇଜ୍ଜତ ବହୁତ କିଛି ମାଇନେ କରିଥାଏ। ପଇସା, ପ୍ୟାର, ମହବ୍ବତ ବହୁତ ମିଳିବ, କିନ୍ତୁ ଇଜ୍ଜତ ବହୁତ କମ୍ ଲୋକଙ୍କୁ ମିଳେ। ଆଉ ଯେଉଁଠି ଇଜ୍ଜତ ଅଛି ସେଇଠିକି ଯାଅ, ବହୁତ ଖୁସିରେ ରହିବ। I Hope ଆପଣ ବୁଝିପାରିଥିବେ ଯେ ବ୍ରେକଅପ୍ ହେଲା ପରେ ତାଙ୍କୁ କେମିତି କ'ଣ କରି ଭୁଲି ପାରିବେ, ଯଦି ଭୁଲିବା ପାଇଁ ଚାହୁଁଛ ତ। ସେଥିପାଇଁ ଏହି ଭିଡ଼ିଓକୁ ତାଙ୍କ ପାଖକୁ ସେୟାର କର ଯାହାର ବ୍ରେକଅପ୍ ହେଇଛି କିମ୍ବା ବ୍ରେକଅପ୍ ହେବାକୁ ଯାଉଛି, ସେ ବି ବୁଝିପାରନ୍ତୁ କେମିତି କ'ଣ କରି ଭୁଲିବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ବି ଭିଡ଼ିଓକୁ ଲାଇକ୍ କର। ଆଉ ଯଦି କିଛି ବୁଝିପାରିନାହାନ୍ତି ତ କମେଣ୍ଟ ବକ୍ସ ଭାଇ ଖୋଲା ଅଛି, ଦବେଇକି ଭରିଦିଅ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.